ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାପ୍ରଭୁ ଲିଙ୍ଗରାଜଙ୍କ କଲେ ଦର୍ଶନ। କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲେ ସାମିଲ। ଭିଜିଲାନ୍ସ ପଞ୍ଝାରେ କଟକ ବାଣିଜ୍ୟ ବିଭାଗ ଓ ଜିଏସ୍ଟିର ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ହଜିଗଲା ମଣିଷ ପଣିଆ, ମରିଗଲା ମାନବିକତା। ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ଡ୍ରାଇଭରଙ୍କୁ ବଞ୍ଚାଇବା ପରିବର୍ତ୍ତେ ବୋହିନେଲେ କଦଳୀ। କୁତ୍ରା ଅଞ୍ଚଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ରାଜ୍ୟରେ ତଳ ଉପର ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ 652 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 132 ଜଣ 18 ବର୍ଷରୁ କମ୍ ବୟସର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମିଳିଲା ଆଉ 5 ସ୍ୱର୍ଣ୍ଣ। 16 ବର୍ଷ ପରେ ମହିଳା ହକିରେ ଭାରତକୁ କାଂସ୍ୟ। ସେପଟେ ରୌପ୍ୟରେ ସନ୍ତୁଷ୍ଟ ହୋଇଛି ମହିଳା କ୍ରିକେଟ ଦଳ।